ଇଂରାଜୀ ନବବର୍ଷରେ ଜିରୋ ନାଇଟ୍ ସେଲିବ୍ରେସନ୍, ଗୀତ ନାଚ, ଭୋଜି ଭାତ, ମଦ ମାଂସର ଅସରକୁ ବିରୋଧ କରି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ ଏକ ନିଆରା ଭାବରେ ନୂଆବର୍ଷ 2023କୁ ସ୍ୱାଗତ କରାଯାଇଛି। ଗ୍ରାମର ବରିଷ୍ଠ ନାଗରିକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବେହେରାଙ୍କ ଉଦ୍ୟମରେ ଗତ 2000 ମସିହାଠାରୁ ଦୀର୍ଘ 24 ବର୍ଷ ଧରି ଇଂରାଜୀ ନବବର୍ଷ ଦିନ ସମସ୍ତ ଗ୍ରାମବାସୀ ଶାନ୍ତି ଯଜ୍ଞ କରି ନିରାମିଷ ଭୋଜନ କରିଆସୁଛନ୍ତି। ରବିବାର ଦିନ ଗ୍ରାମର ମହିଳାମାନେ ବଡ଼ କଅଁଟାରୁ ଏକ କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଏହାପରେ ସନ୍ଧ୍ୟାର ଗ୍ରାମର ଗୌନ୍ତିଆ ନିଶୋକ ବାରିକ ସନାତନ ପରମ୍ପରା ମୁତାବକ ଗ୍ରାମର ପ୍ରତ୍ୟେକ ଲୋକଙ୍କ ପଦ ଧୌତ କରି ଫୁଲ ଚନ୍ଦନ ଲଗାଇ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ପରେ ଅଲେଖ ଧର୍ମର ସାଧୁ ସନ୍ଥମାନଙ୍କ ଦ୍ୱାରା ହୋମ ଯଜ୍ଞ ଓ ନାମ ସଂକୀର୍ତ୍ତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଯୋଗୁଁ ଅଞ୍ଚଳବାସୀଙ୍କ ମଧ୍ୟରେ ଭାଇଚାରା ଓ ସଦ୍ଭାବନା ବଜାୟ ରଖିଥିବା ଗ୍ରାମବାସୀମାନେ କହିଛନ୍ତି। ଏହି ଅବସରରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି ଗୋବିନ୍ଦ ବରିହା, ବିଧାୟକ ସୁଶାନ୍ତ ସିଂ, ଆଦିବାସୀ ମହାସଂଘ ନେତ୍ରୀ ବିନୋଦିନୀ ନାୟକ, ପ୍ରିୟବନ୍ତ ଷଣ୍ଢ ଓ ଲୋକେଶ ଭୁଏ ପ୍ରମୁଖ ଯୋଗଦେଇ ଗ୍ରାମବାସୀଙ୍କୁ ନବବର୍ଷର ସ୍ୱାଗତ ଜଣାଇଥିଲେ। ତେବେ ଗ୍ରାମବାସୀଙ୍କ ଏହି ପ୍ରୟାସକୁ ସବୁଆଡ଼େ ବେଶ୍ ପ୍ରଶଂସା କରାଯାଇଛି।
ଇଟା ସବେ ମିଳିମିଶି ଗାନ ମାନସୁଁ ଆମେ ଇ ବାବାମାନଙ୍କୁ ଡାକିକରି ଆରୁ ସବେ ଖୁସି ଥିରେ ମନାସୁଁ ନୂଆ ବରଷ ମିଳିମିଶି କରି। ନାଇଁ, କିଛି ତ ନାଇଁ କରନ୍, ଆମେ ସବେ ଖୁସି ଥି ମନାସୁଁ ସବେ ଘର କରି।
ସେଦିନ ସବୁ ବନ୍ଦ ହେସି ଯିବ।
ସବେ ମିଶିକିରି କଲଶ ଯାତ୍ରା କରି କରି ସବେ ଆମେ ପୂଜା ପାଠ କରିକି ଏଇଟା କରସୁଁ।
ଗେଲ ଝଗର ଝଗଡ଼ା ସବୁ ସବେ ଶାନ୍ତି
ଗେଲ ଝଗର, ହଁ, କିଛି ନାଇଁ ହଉ। ସବେ ଶାନ୍ତି ଥି ପୂଜା ପାଠ କରସୁଁ।
ନାଇଁ ଆଜ୍ଞା, ଆମେ ଯେନ୍ ଦାଦା କହିଲେ ବେହେରା ଦାଦା, ସେଥିରେ ଆମେ ସହମତି। କାଁ ଥିଲା ବୋଇଲେ ଏତ୍କି ଦିନ ହେଲା ଦେଖୁନ୍, 24 ବରଷ ହେଲାନ, 2000 ସାଲୁ ଏଇଟା ଷ୍ଟାର୍ଟିଂ ଏ ବୋଇଲେ ନିରାକାର ସ୍ୱାମୀକେ ଭଜବାରଟା 2000 ଆମକୁ ହେଇଗଲାନ 24 ବରଷ। କିନ୍ତୁ ଯୁବପିଢ଼ି ଆମେ ସମସ୍ତେ ଏକଜୁଟ ହେଇକରି ମଦ ମାଂସ ଏଇଟା ସବୁ ଛାଡ଼ିକରି 1 ତାରିଖ ଆମେ ପାଳନ କରସୁଁ ରେଙ୍ଗାଲି ଗ୍ରାମବାସୀ ଯାକି। ଦେଖୁନ୍ ଆଜ୍ଞା, ଆମେ ଯଦି ଏନ୍ତା ତ ଭାବିଛୁଁ ଗାଁ ମା ସମସ୍ତେ ଯେ ଏନ୍ତା ଚାଲିଥିବା ଆଗ୍କେ ଆଉର୍ ଇନୁ ଯେନ୍ ବାହାରବେଟା ବି ଏନ୍ତା ଆଗ୍କେ ଚାଲିଥିବା ବୋଲି ଆମେ ଆଶା କରିଛୁ।
ଏଇଟା ଗୋଟେ କଥା ଆଜ୍ଞା, ଆମେ 2000ନୁ ମୂଲ କରିଛୁଁ ଆଉର୍ ଏଇଟା 24 ଚଲୁଛେ ବୋଇଲେ 24 ବରଷ ହେଲାନ ଏଇଟା। ବୋଇଲେ ଆମେ ଯେନ୍ ନୂଆ ବର୍ଷ ପାଳନ କରାହେଉଛେ, ନୂଆ ବର୍ଷ ପାଳନ କରାହେଉଛେ ଯେ ଲୋକ ମଦ ମାଂସରେ ଏଇଟା ଯେନ୍ ମଦ ପାନ୍ ପିଇକରି ଏଇଟା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଅନେକ କଥା ହଉଛେ, ଘଟଣା ଜାରି ହଉଛେ। ଆମେ ସେଟା ଦେଖିଲୁ ଯେ ବହୁତ ଖରାପ ହେଇଯାଉଛେ, ପରିବେଶ ପୁରା ଦୂଷିତ ହେଇଯାଉଛେ। ଭାବଲୁ ଆର୍ ଗାଁ ମା ସମସ୍ତେ ମିଳିମିଶିକରି ଆମେ ଗୋଟେ ମଦ ମାଂସକେ ବିରୋଧ କର୍ମା ଆର୍ ମାଂସ ନି ଖାଉଁ କି ମଦ ନି ପିଉଁ ଆର୍ ନୂଆ ବରଷ ଗୋଟେ ଘି ପୁଡ଼େଇ କରି ନିରାକାର ସ୍ୱାମୀକେ ଭଜମା ବୋଲେ ଆମକୁ କିଛି ଗୋଟେ ସଫଳତା ମିଲବା। ଆର୍ ଆମେ ସେତ୍କି ଦିନ ଭଜି ଆସୁଛୁଁ, ଗାଁବାସୀ ଯେତ୍କି ଅଛୁଁ, ଆର୍ ଆଜ୍ ଭଜି କରି ଚାଲିଛେ ଭିଲ୍ କେତେ ବରଷ ଯାକ ଏଇଟା ଚାଲବା ଯେ ମୁଇଁ ଅନୁମାନ କରି ନି ପାରବାର୍। କାଁ ହେଲା ଯେ ଭାଇମାନେ ଗାଁରେ ଯେତ୍କି ଅଛନ୍ ସବେ ମାତି ପଡ଼ସନ୍, ଭୋଜି ପିକନିକ୍ ଜାଣା କଲେ ବି କିଏ ଯିବାର୍ ନାଇଁ। ଆଉର୍ ଇ ଘି ପୁଡ଼ାବାର୍ ଲାଗି ମା ବହେନ ଯାହା ଅଛନ୍ ଆମର୍ ଗ୍ରାମବାସୀ ପୁରା ସେଥି ମାତି ପଡ଼ୁଛନ୍ ଆର୍ ନିରାକାର ସ୍ୱାମୀକେ ଭଜୁଛୁଁ ଆର୍ ମଦ ପାନ୍କେ ସବେ ବିରୋଧ କରୁଛୁଁ ଆଜ୍ଞା। ଏଇଟା ଚାଲିଛେ।
ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 Odisha.